ଆଜିର ଏ ଭିଡ଼ିଓ କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ। ମୁଁ ତମମାନଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, ଆଉ ତମେମାନେ ବି ସେସବୁର ରିପ୍ଲାଏ ବି ଦେବ। କ'ଣ ତମେମାନେ ବି ନିଜ ପାଠପଢ଼ାକୁ ନେଇ ସତରେ ସିରିୟସ୍ ଅଛ? କ'ଣ ତମମାନଙ୍କୁ ଲାଗୁଛି ସେଥିପାଇଁ ଯେତିକି ପରିଶ୍ରମ ଦରକାର ତମେ ସେତିକି ପରିଶ୍ରମ କରୁଛ, ନା ଖାଲି ବାହାନା କରୁଛ? ତମ ଲାଇଫରେ କିଛି କ'ଣ ଏମ୍ ନାହିଁ? ଏମିତି ହିଁ ଗରିବ ହୋଇ ବଞ୍ଚିବାକୁ ଚାହୁଁଛ, ନା କିଛି କରି ଦେଖେଇବାର ସ୍ୱପ୍ନ ଅଛି? ସମସ୍ତେ ଆଜି ମୋତେ ଆନ୍ସର୍ ଦେବ। ମୁଁ ଜାଣିଛି ଅଧିକରୁ ଅଧିକ ଷ୍ଟୁଡେଣ୍ଟ ସିରିୟସ୍ ହିଁ ନାହାନ୍ତି। କେହି କେହି ତ ଅନେକ ବାହାନା ଦେଖାଉଛନ୍ତି, ଆଜି ପଢ଼ିବି, କାଲି ପଢ଼ିବି, ପରେ ପଢ଼ିବି, ଏମିତି ଅନେକ କିଛି। କିନ୍ତୁ ଏକ୍ଜାମ୍ ସରିଗଲା ପରେ ଯେତେବେଳେ ରେଜଲ୍ଟର ଟାଇମ୍ ଆସିବ, ଆଉ ସେତେବେଳେ ତମଠାରୁ ତମ ସାଙ୍ଗମାନେ ଯେତେବେଳେ ଅଧିକ ମାର୍କ ରଖିଥିବେ, ତମେ ସେତେବେଳେ କାହିଁକି ଦୁଃଖିତ ହୋଇଯାଉଛ? ସେମାନେ ପରିଶ୍ରମ କରିଥିଲେ, ସେମାନଙ୍କର ମାର୍କ ଆସିଲା, କିନ୍ତୁ ତମେମାନେ ତ ପରିଶ୍ରମ କରିନ, ତ ଆଶା କାହିଁକି ରଖୁଛ? ସେଥିପାଇଁ ଆଗୁଆ ସତର୍କ ହେଇଯାଅ। ଏବେ ବି ତମ ପାଖରେ ବହୁତ ଟାଇମ୍ ଅଛି, ବାସ୍ ପରିଶ୍ରମ କର, ତାପରେ ରେଜଲ୍ଟ ଆପେ ଆପେ ଆସିଯିବ। ଯଦି ଆଜିଠାରୁ ନିଜର ପାଠପଢ଼ା ଷ୍ଟାର୍ଟ କରିନାହଁ, ତାହେଲେ ମୁଁ ତମକୁ ଗୋଟିଏ କଥା କହୁଛି, ତମେ ପାଠପଢ଼ା ବନ୍ଦ କରିଦିଅ। ପଢ଼ିବା କିଛି ଦରକାର ହିଁ ନାହିଁ। ଏମିତି ଟଙ୍କା ସାରି ପଢ଼ିବା ଅପେକ୍ଷା ନ ପଢ଼ିବା ଭଲ। ଆରେ, ଯେଉଁ ଟଙ୍କା ସାରି ପଢ଼ୁଛ, ସେଇ ଟଙ୍କାର ତ କିଛି ମୂଲ୍ୟ ରଖ। କେବେ ଭାବିଛ ଟଙ୍କାଟିଏ କମେଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ? ତମ ବାପାଙ୍କୁ ଥରେ କେବେ ଲକ୍ଷ୍ୟ କରିଛ ସେ କେତେ ପରିଶ୍ରମ କରୁଛନ୍ତି? ତାଙ୍କର ଦେହ ଖରାପ ହେଲେ ବି ସେ ମେଡ଼ିସିନ ଖାଆନ୍ତିନି। ନିଜେ ଛିଣ୍ଡା ଚପଲ ପିନ୍ଧି ତମମାନଙ୍କୁ ନୂଆ ଚପଲ ଦିଅନ୍ତି। ନିଜେ ଚିରା ମଇଳା ଡ୍ରେସ୍ ପିନ୍ଧି ତମମାନଙ୍କୁ ନୂଆ ଡ୍ରେସ୍ ଦିଅନ୍ତି। ନିଜେ ନ ଖାଇ ତମମାନଙ୍କୁ ଖାଇବାକୁ ଦିଅନ୍ତି। ସେହି ବାପା ମାଆଙ୍କର ମୂଲ୍ୟ କ'ଣ କିଛି ବି ରଖିବନି? ସମସ୍ତଙ୍କୁ କହୁଛି, ଦିନେ ଥରେ ଯାଇକି ଦେଖି ଆସ ସେମାନେ କେତେ ପରିଶ୍ରମ କରୁଛନ୍ତି। ଦେଖିବ ତମ ଆଖିରୁ ବି ଲୁହ ବାହାରି ଆସିବ। ସେମାନଙ୍କୁ କ'ଣ କଷ୍ଟ ଲାଗୁନି? କଷ୍ଟ ଲାଗିଲେ ବି ସେମାନେ ତମମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି। ସବୁ ଲୁହ ଲହୁକୁ ଛାତିରେ ଚାପି ରଖି ଖରା, ବର୍ଷା, ଶୀତରେ ମଧ୍ୟ ସେମାନେ କଷ୍ଟ କରୁଛନ୍ତି। ଜୀବନ ସାରା ତ ସେମାନେ କଷ୍ଟ କଲେ, ବାସ୍ ସେମାନଙ୍କର ବୁଢ଼ାବୁଢ଼ୀ ସମୟରେ ତାଙ୍କୁ ଟିକେ ଖୁସି ଦବନି? ଥରେ ଭାବ, ତମ ବାପା ମା ତମକୁ କାହିଁକି ପଢ଼ଉଛନ୍ତି? କିଛି ତ ଆଶା ଥିବ ନା ସେମାନଙ୍କର। ସେମାନଙ୍କୁ ଗର୍ବିତ ଅନୁଭବ କରାଅ। ଏତିକି ତ ହକ୍ ଅଛି ନା ସେମାନଙ୍କର? କିଛି ନାହିଁ, ମାତ୍ର 5 ଦିନ ତମ ବାପା ମାଆଙ୍କର ଜୀବନ ବିତାଅ, ସେମାନଙ୍କ ଭଳି ପରିଶ୍ରମ କର, ତାପରେ ବୁଝିପାରିବ। ସେମାନେ କେବଳ ଏଇଟା ଚାହୁଁଛନ୍ତି ଯେ ତାଙ୍କେ ଯେଉଁ ଲାଇଫ୍ ବିତାଉଛନ୍ତି, ତମେମାନେ ଯେମିତି ସେଇ ଲାଇଫ୍ ନ ବିତାଅ। ଫାଲତୁ ଟାଇମ୍ ୱେଷ୍ଟ କଲେ ତମକୁ କ'ଣ ମିଳୁଛି? ପ୍ଲିଜ୍ ଏବେ ତ ବୁଝିଯାଅ। ପାଇଁ ନହେଲେ ନାହିଁ, ତମ ପାଇଁ, ତମ ବାପା ମାଆଙ୍କ ପାଇଁ ତ ସକ୍ସେସ୍ ହୁଅ। ଏବେ ହିଁ ସେସବୁ ବୁଝିଯାଅ, ନହେଲେ ପରେ ବୁଝିଲା ବେଳକୁ ଆଉ ସମୟ ନଥିବ, ବହୁତ ପସ୍ତେଇବ। ତା ଆଗରୁ କିଛି କରିନିଅ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।